ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ନୂଆ ଟ୍ୱିଷ୍ଟ। ମୁଦି କିଣିବାକୁ ଆସିଥିଲେ ଦୁଇ ସାଙ୍ଗ। ସୂଚନା ଅନୁସାରେ ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ନୂଆ ଟ୍ୱିଷ୍ଟ ଆସିଛି। ପୋଲିସ ଟିମ୍ ହାତରେ ଲାଗିଛି ବଡ଼ ସୁରାଗ। ମାରାଥନ ଜେରାରେ ମୁହଁ ଖୋଲିଛନ୍ତି କ୍ରିଷ୍ଣା ଜୁଏଲାରୀ ଦୋକାନୀ କୁନୁ ସାହୁ। 2.5 ମାସ ତଳେ ପୀଡ଼ିତାଙ୍କ ସାଙ୍ଗ ଆଣିଥିଲେ ଏହି ରୂପା ମୁଦି। ସାଙ୍ଗରେ ଆଣିଥିଲେ ଅନ୍ୟ ଜଣେ ନାବାଳିକା। ମୁଦି ବାବଦକୁ 500 ଟଙ୍କା ଦେଇଥିବା ଗହଣା ଦୋକାନୀ ସୂଚନା ଦେଇଛନ୍ତି। ତେବେ ଜେରା ପରେ ଜୁଏଲାରୀ ମାଲିକ କୁନୁ ସାହୁଙ୍କୁ ଛାଡ଼ିଛି ପୋଲିସ। ତେବେ ପୀଡ଼ିତାଙ୍କ ପାଖକୁ ଦୁଇ ମୁଦି କେମିତି ଗଲା, ଏ ନେଇ ପ୍ରଶ୍ନ ଉଠୁଛି। ତେବେ ଗୁରୁବାର ସନ୍ଧ୍ୟାରେ ବଳଙ୍ଗା ବଜାରରେ ଜଣେ ସୁନା ଦୋକାନୀକୁ ଉଠାଇ ନେଇ କ୍ରାଇମବ୍ରାଞ୍ଚ ସ୍ପଟ ମିଳିଥିବା ମୁଦି ସମ୍ପର୍କରେ ପଚରା ଉଚରା କରିଥିଲେ। ତେବେ ରୂପା ମୁଦିଟି ଉକ୍ତ ସୁନା ଦୋକାନୀରୁ ବିକ୍ରି ହୋଇଥିବା ବେଳେ 2.5 ମାସ ତଳେ ଜଣେ ପୀଡ଼ିତାଙ୍କ ସାଙ୍ଗ ମୁଦିଟିକୁ କିଣିଥିବା ସେ କ୍ରାଇମବ୍ରାଞ୍ଚ ଟିମ୍ରେ ସୂଚନା ଦେଇଛନ୍ତି। ତେବେ ଘଟଣାକୁ ନେଇ ଦୀର୍ଘ ଦିନ ହୋଇଥିବା ବେଳେ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରୁ କିଛି ତଥ୍ୟ ମିଳିନାହିଁ। ତେବେ ଏହି ମୁଦି ଘଟଣାକୁ ନୂଆ ମୋଡ଼ ଦେବ ବୋଲି ଆଶା କରାଯାଉଛି। ତେବେ ଘଟଣା ଘଟିଥିବା ସ୍ଥାନକୁ ମୁଦିଟି କିପରି ଗଲା, ତାକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ ଚଳାଇଥିବା ବେଳେ ମୁଦି କିଣିଥିବା ନାବାଳିକାଙ୍କୁ ଚିହ୍ନଟ ପାଇଁ ତଦନ୍ତ ଜାରି ରହିଛି।